କଟକରେ ନକଲି ଆକ୍ୱାଗାର୍ଡ ତିଆରି ଓ ବିକ୍ରି ଅଭିଯୋଗରେ ବାଦାମବାଡ଼ି ଥାନା ପୋଲିସର ଚଢ଼ାଉ। ବାଦାମବାଡ଼ି ଜଗନ୍ନାଥ ଲେନରେ କମିଶନରେଟ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରି ନକଲି ଆକ୍ୱାଗାର୍ଡ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ୨ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବିଭିନ୍ନ କମ୍ପାନୀର ନକଲି ଲୋଗୋ ଲଗାଇ ଚାଲିଥିଲା ବେପାର। ଗୋଦାମରୁ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। କିଏ କିଏ ଏଥିରେ ସମ୍ପୃକ୍ତ, କେଉଁଠାକୁ ଏଠାରୁ ନକଲି ଆକ୍ୱାଗାର୍ଡ ପଠାଯାଉଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ ପୂର୍ବରୁ କଟକରୁ ବିଭିନ୍ନ ନକଲି ସାମଗ୍ରୀ ଜବତ ହୋଇଛି। ମସଲା, ଘିଅ, ସର୍ଫ, ସସ୍ ଆଦି ନକଲି କାରଖାନାରେ ରେଡ୍ କରି ବିପୁଳ ପରିମାଣର ଭେଜାଲ ସାମଗ୍ରୀ ପୂର୍ବରୁ ଜବତ କରିଥିଲା ପୋଲିସ। ଏବେ ନକଲି ଆକ୍ୱାଗାର୍ଡ ଜବତ ହୋଇଛି।
ତେବେ କାହାର କାହାର ସମ୍ପୃକ୍ତି ରହିଛି, କୋଉଠିକି ପଠାଯାଇଥିଲା, ସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ କଟକରେ କିଭଳି ଭାବେ ନକଲି ସାମଗ୍ରୀ ତିଆରି ହେଉଥିଲା ବା ନକଲି ସାମଗ୍ରୀ ତିଆରି ହୁଏ ତାର ଅନେକ ଉଦାହରଣ ଆମେ ଦେଖିଛେ। ଆଉ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ରେଡ୍ କରିଛି। ଆଜି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଜଗନ୍ନାଥ ଲେନରେ ପୋଲିସ ପହଞ୍ଚିଛି, ଜାଲି ଆକ୍ୱାଗାର୍ଡ ଯନ୍ତ୍ରାଂଶର ଜବତ ହୋଇଛି, ୨ ଜଣ ମଧ୍ୟ ଗିରଫ ହୋଇଛନ୍ତି। ନକଲି ଲୋଗୋ ଲଗାଇ ସେମାନେ ଏହି ବେପାର ଚଳାଇଥିଲେ। ଅଧିକ ଆଲୋଚନା କରିବା କଟକରୁ ଆମ ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଦେଖୁଛୁ ସିଧାସଳଖ ଭିଜୁଆଲ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଲୋକଙ୍କୁ ଆମେ ଦେଖାଉଛୁ କିଭଳି ଭାବେ ନକଲି ଲୋଗୋ ଲଗେଇ ଆକ୍ୱାଗାର୍ଡ ବିକ୍ରି ହେଉଥିଲା। ପୂର୍ବରୁ ମଧ୍ୟ ନକଲି ସାମଗ୍ରୀର କିଭଳି ଭାବେ କାରବାର ହୋଇଥାଏ, ବେପାର ଚାଲିଥାଏ, ତାର ଅନେକ ଉଦାହରଣ ଦେଖିଛେ। ଆଜି ଆକ୍ୱାଗାର୍ଡ କିଭଳି ବିକ୍ରି ହେଉଛି ନକଲି ଲୋଗୋ ଲଗେଇ ତାର ଚିତ୍ର ସାମ୍ନାକୁ ଆସୁଛି।
ଗାୟତ୍ରୀ ଆଉ ଶକ୍ତି, ଆପଣ ଯେତେବେଳେ ଅଫିସ୍ ଆସୁଥିବେ କିମ୍ବା ଆମେ ଯେତେବେଳେ ବାହାରକୁ ଆସୁଛନ୍ତି, ଆମେ ବଢ଼ିଆ ପାଣି ଧରିକି ଘରୁ ବାହାରୁଛନ୍ତି, ଆକ୍ୱାଗାର୍ଡ ପାଣି ଆମର ମନରେ ରହିଛି, ଆଉ ସେ ପୂର୍ବ ଉତ୍ସ ଗୁଡ଼ିକରୁ ପାଣି ପିଇଲେ ଦେହ ଖରାପ ହେବ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସେ ଆକ୍ୱାଗାର୍ଡ ବି ନକଲି ଆସିଲାଣି। ଭଲ ଲାଗୁଥିଲା ଶୁଣିବାକୁ ଯେ ବର୍ଷେ ହେଲା କଟକରେ କିଛି ନକଲି ନାହିଁ, ଚଢ଼ଉ ହେଲେ ବି ବିଶେଷ କିଛି ମିଳୁନାହିଁ। ଆମେ ଲାଗୁଥିଲୁ ଯେ କଟକ ରାମରାଜ୍ୟ ହୋଇଗଲା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଇ ଘରକୁ ମୁଁ ଆପଣଙ୍କୁ ପ୍ରବେଶ କରିବି, ଆପଣ ଦେଖିକି ଜାଣିପାରିବେ ଯେ ଖାଇବା ଜିନିଷ ସିନା ଲଙ୍କାଗୁଣ୍ଡ ମିଶାଉଥିଲେ, ହଳଦୀ ଗୁଣ୍ଡ ମିଶାଉଥିଲେ, ସସ୍ ମିଶାଉଥିଲେ, ପାଣି ପିଇକି ଟିକେ ସୁସ୍ଥ ରହିବ, ପେଟ ବେମାରୀ ହେବ ନାହିଁ। ବାକି ସାମଗ୍ରିକ ଭାବରେ ମଣିଷ ପାଇଁ ଯେଉଁଟା ଚିନ୍ତାର କାରଣ, ତାକୁ ମଧ୍ୟ ଲାଷ୍ଟକୁ ନକଲି କରାଗଲା ଏବଂ ଏ ନକଲିର ଉତ୍ସ ପୁଣି ପାଲଟିଲା ବାଦାମବାଡ଼ି ଅଞ୍ଚଳର 4-5ଟି ସ୍ଥାନରେ ଚଢ଼ଉ ହେଇଛି। ଇଏ ହେଉଛି ପେଣ୍ଠ, ଏଠି ସାମଗ୍ରୀ ପ୍ରସ୍ତୁତ କରିବାର ସବୁ ଦ୍ରବ୍ୟ ରହିଛି ଏବଂ ପୁରାପୁରି ବଢ଼ିଆ ଭାବରେ ସେମାନେ ୟୁରେକା ଫେଭର୍ସର ଯେଉଁ କମ୍ପାନୀ ରହିଛି ତାର ଆକ୍ୱାଗାର୍ଡ କରିକି ବାହାରକୁ ଛାଡ଼ୁଛନ୍ତି। ଦେଖିବାକୁ ତ ଅତି ସୁନ୍ଦର, ଆପଣ ଅବିକଳ ନକଲ ପୁରା ପାଇବେ, କୌଣସି ଭାବରେ କନଫ୍ୟୁଜନ୍ ରହିବନି ଯେ ବଢ଼ିଆ ଆକ୍ୱାଗାର୍ଡଟେ ମୁଁ 8-10 ହଜାର ଦେଇକି କିଣିଛି ବୋଲି ଜାଣିବେ। କିନ୍ତୁ ଏଠି ଯେଉଁ ଜିନିଷ ବାହାରେ 1000 ଟଙ୍କାରେ କ୍ୟାଣ୍ଡେଲ୍ ମିଳୁଛି, ଏଠି ମାତ୍ର 200 ଟଙ୍କାରେ ବିକ୍ରି ହେଉଛି। ତାକୁ ଏପରିକି କମ୍ପାନୀର ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଜେଣ୍ଟ କୁହନ୍ତୁ ବା ଯେଉଁମାନେ ଟେକ୍ନିସିଆନ୍, ସେମାନେ ମଧ୍ୟ ଆକୁ ନେଇକି ବ୍ୟବହାର କରୁଥିଲେ, ଯେଉଁଟା ଆପଣ କୌଣସି ବାଟରେ ହଇରାଣ ହେବେ ନିଶ୍ଚିତ ଏବଂ ଭଲ। ଆମ ସହିତ ସିଧାସଳଖ ପ୍ରଥମେ ତ କମ୍ପାନୀର ଯିଏ ଅଧିକାରୀ ଆସିଛନ୍ତି ତାକୁ ଟିକେ କଥା ହେବି। ସାର୍, ଆପଣ ସାର୍, आपको कैसे पता लगा ऐसा उड़ीसा में चल रहा है, कटक में चल रहा है?
ये हम लोग को पहले से खबर भी था और कल बादामबाड़ी पुलिस टीम से ये सफलता हम लोगों को मिला है। उन्होंने यहाँ तक हम लोगों को पहुँचाने में बहुत ही हेल्प किया है। तो जो भी यहाँ पे मिला है वो सारा डुप्लीकेट है।
तो क्या क्या मिला है, क्या कर रहे थे वो?
यहाँ पे अलग अलग जो हम लोगों का वाटर प्यूरीफायर आता है उसका अलग अलग जो स्पेयर पार्ट्स है बेसिकली वही है। यहाँ पे कुछ पैकेजिंग मटेरियल्स है तो और कुछ बॉक्सेस भी मिला है और भी मशीन्स वगैरह भी इधर मिला है जो पुलिस सीज कर।
कहाँ भेजते थे वो बना के?
ये बिहार, झारखंड, मध्य प्रदेश, वेस्ट बंगाल, यहाँ से ही भेजता था।
कितना भारी वो सामान मिला है यहाँ से?
यहाँ से नियर अबाउट 80 टू 90 लैक्स का जो है प्रोडक्ट हमें मिला है।
ये टेक्निकली कुछ प्रॉब्लम होगा या पेट वगैरह?
ये टेक्निकली बहुत ही हार्मफुल है। ये जो लोकल कंज्यूमर है जो इसको यूज़ करेगा उनके लिए डिफरेंट टाइप ऑफ जो डिजीज़ होता है पेट का वो हो सकता है।
अभी आपको उम्मीद हो गया कि ये सब बंद होगा या कोशिश चल रहेगा?
बंद करने का तो हम लोगों का प्रयास हमेशा है, हम लोग लगा रहता है कंपनी से, हम लोग हर एक दिन हर एक सिस्टम जांच करते हैं बंद करने के लिए, आगे देखा जाए।
ଗାୟତ୍ରୀ, ମୁଁ ବର୍ତ୍ତମାନ ଆମର ଯିଏ ପୋଲିସ ଅଧିକାରୀ ମହୋଦୟ ଅଛନ୍ତି, ଏସିପି ମହୋଦୟ, ତାଙ୍କ ସହିତ କଥା ହେବି। ସେ ମଧ୍ୟ କିଛି କଥା କହୁଥିଲେ। ସାର୍, ଆମେ ମସଲା ଗୁଣ୍ଡ ପାଉଥିଲେ, ସସ୍ ପାଉଥିଲେ, ଏସବୁ ଜିନିଷ ଶୁଣିକି ଭାରି ମନ ଖରାପ ହେଉଥିଲା, କିନ୍ତୁ ସିଧାସଳଖ ତ ପେଟରେ ମାଡ଼ ହୋଇଗଲା, ପାଣି ପିଇଲେ ପୁରା ଦେହ ଖରାପ ହେବ।
ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ କାଲି ଡିସିପି କଟକ ସାହେବଙ୍କର ନିର୍ଦ୍ଦେଶରେ ଆମେ ଏଠି ଗୋଟେ ବାଦାମବାଡ଼ି ୟୁନିଟ୍ ଜାଗାରେ ଗୋଟେ ଏଠି ଆମର ନକଲି ଆକ୍ୱାଗାର୍ଡ ଫିଲ୍ଟରିଂ ୟୁନିଟ୍ ଚାଲୁଛି ବୋଲିକିରି ଆମର ବାଦାମବାଡ଼ି ଆସି ଖବର ପାଇଥିଲେ ଏବଂ ତାପରେ ଏଠି ଆମେ ଚଢ଼ଉ କରିଥିଲୁ। ଏଠି ଦେଖିଲୁ ଯେ ଏ ୟୁନିଟ୍ ଯିଏ ଚଲାଉଥିଲେ କାହ୍ନୁଚରଣ ପ୍ରଧାନ ବୋଲିକିରି ବ୍ରହ୍ମପୁର ଲୋକ, ସିଏ ଘରଟାକୁ ରେଣ୍ଟରେ ନେଇଥିଲେ ଏବଂ ରେଣ୍ଟରେ ନେଲା ପରେ ସିଏ ଏଇ ଯେଉଁ ଆକ୍ୱାଗାର୍ଡ ଫିଲ୍ଟର ୟୁନିଟ୍ ୟୁରେକା ଫୋର୍ବସ ଯେଉଁଟା ସବୁ ଯାଇ ଲୋକମାନେ ବେଶୀ ୟୁଜ୍ କରୁଛନ୍ତି ଏବଂ ଭରସା ଅଛି ଲୋକମାନଙ୍କର ବିଶୁଦ୍ଧ ପାନୀୟ ଜଳ ପାଇବେ ବୋଲିକିରି, ତା ଦେହରେ କ'ଣ କରୁଛନ୍ତି ନା ଏମାନେ ଡୁପ୍ଲିକେଟ୍ ଇନଫିରିୟର କ୍ୱାଲିଟିର ଫିଲ୍ଟରିଂ ୟୁନିଟ୍ ଗୁଡ଼ା ବାହାରୁ ମଗାଉଥିଲେ ଏବଂ ଏଠି ଆକ୍ୱାଗାର୍ଡ ବ୍ରାଣ୍ଡର ଲୋଗୋ ମାରୁଥିଲେ, ଷ୍ଟିକରିଂ ମାରୁଥିଲେ, ତାର ଯେଉଁ ମେସିନାରୀ ଏଠି ସବୁ ଅଛି ତାର ପ୍ରାଇସ୍ ଲିଷ୍ଟ ମାରୁଥିଲେ, ସୋ that ଏଇଟାକୁ ଡୁପ୍ଲିକେଟ୍ ୟୁନିଟ୍ ଏଠି ତିଆରି କରିକି ସେଗୁଡ଼ାକୁ ମାର୍କେଟକୁ ଛାଡ଼ୁଥିଲେ, ସୋ that ଲୋକମାନେ ଭାବିବେ ଯେ ଏଇଟା ଆକ୍ଚୁଆଲି ଆକ୍ୱାଗାର୍ଡର ପ୍ରଡ଼କ୍ଟ ନେଇକି ଫିଲ୍ଟରିଂ ୟୁନିଟ୍ ଲଗେଇଲେ। କିନ୍ତୁ ପରୋକ୍ଷରେ କ'ଣ ହେବ, ଯାହା ଜଳଟା ବିଶୁଦ୍ଧ ହେବା କଥା ବିଶୁଦ୍ଧ ହେବନି, ବରଂ ଏଇ ଯେଉଁ ଇନଫିରିୟର କ୍ୱାଲିଟିର ଜିନିଷ ମାନେ ଯେଉଁ ଲଗାଉଛନ୍ତି ସେଇଟା ଅଟୋମେଟିକାଲି ଅଲଗା ୱେରେ ରିଆକ୍ସନ୍ ହେଇକି ଦେହ ବେଶୀ କ୍ଷତି କରିବ।
ସାର୍, ଉତ୍ସ କେଉଁଠି କ'ଣ ଜଣାପଡ଼ୁଛି?
ଏଇଟା ଆମେ ଏଥିରୁ ଗୋଟେ କେସ୍ କରିଛୁ। କାଲି 3 ଜାଗା କଟକରେ ଆମେ ରେଡ୍ କରିଛୁ। ଏଥିରେ ଡିସିପି କଟକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଏଇଟା କରାଯାଉଛି ଏବଂ ତାଙ୍କର ଯେଉଁ ଆମେ ଏଇଟା 3ଟା ୟୁନିଟ୍ରେ ଯେଉଁଠି ଏଠି ତିଆରି ହେଉଥିଲା ଏବଂ ଯେଉଁ 2ଟା ଗୋଦାମରେ ମଧ୍ୟ ଜିନିଷ ଅଛି ସେଗୁଡ଼ାକ ମଧ୍ୟ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ 2 ଜଣଙ୍କୁ ଆମେ ମଧ୍ୟ ଗିରଫ ଏଥିରେ କରିଛୁ। ଏଇଟା କେଉଁ ପର୍ଯ୍ୟନ୍ତ ତଳକୁ ଯାଇଛି ବିକ୍ରି ହେଇଛି ଏ ଜିନିଷ ଗୁଡ଼ା, ସେଗୁଡ଼ା ମଧ୍ୟ ଆମେ ସବୁ ଜବତ କରି ଆଣିବୁ ଏବଂ କେଉଁଠି ମଧ୍ୟ ଏଇଟା ପ୍ରୋକ୍ୟୁରମେଣ୍ଟ ଇଏ କରୁଥିଲା, ଆଣୁଥିଲା, ଏ ଜିନିଷ ବାହାରୁ ଆଣୁଥିଲା, ସେଇଟାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତେଣୁ ଏଯାବତ ବର୍ତ୍ତମାନ ଯାହା ଜିନିଷ ମିଳିଛି ଆମର ଲକ୍ଷାଧିକ ଟଙ୍କାର ଯେଉଁ ଆକ୍ୱାଗାର୍ଡ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ପ୍ରଡ଼କ୍ଟ ଏବଂ ମେସିନାରିଜ୍କି ଆମେ ଜବତ କରିଛୁ।
ସାର୍, ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ସଜେସନ୍ ରହୁଛି କି ପୋଲିସରୁ? କିନ୍ତୁ ଏଇଟା ତ ସବୁ ବର୍ଗର ଲୋକ ବ୍ୟବହାର କରୁଛନ୍ତି।
ଆମେ ଲୋକମାନଙ୍କୁ ସଚେତନ, ଏଠି ଆକ୍ୱାଗାର୍ଡର ମଧ୍ୟ ତାଙ୍କର କମ୍ପାନୀ ଅଫିସିଆଲ୍ସ ମାନେ ଆସିଥିଲେ, ସେମାନେ ମଧ୍ୟ ଏଠିକି ଆସି ଦେଖୁଛନ୍ତି ତାଙ୍କର କୌଣସି ପ୍ରଡ଼କ୍ଟ ନୁହେଁ। ତେଣୁ ତାଙ୍କ କହିବା ଅନୁସାରେ ଲୋକମାନଙ୍କୁ ଆମର ଗୋଟେ ଅପିଲ ଯେ ଯେତେବେଳେ ଆକ୍ୱାଗାର୍ଡ ପ୍ରଡ଼କ୍ଟକୁ ସେମାନେ ୟୁଜ୍ କରୁଛନ୍ତି, ଯେତେବେଳେ ତାଙ୍କର ଫିଲ୍ଟର ୟୁନିଟ୍ ହେଲା ବା କାହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କର କମ୍ପାନୀର ଯେଉଁଟା ଟୋଲ୍ ଫ୍ରି ନମ୍ବର ଅଛି ସେ ଟୋଲ୍ ଫ୍ରି ନମ୍ବରରେ ହିଁ ସେମାନେ ଯଦି କଲ୍ କରିବେ ତାହେଲେ ସେଇଟା କମ୍ପାନୀର ହେଡ଼୍ ଅଫିସ୍ ଯେଉଁଠି ଅଛି ସେଠି ସେ ଟୋଲ୍ ଫ୍ରି ନମ୍ବରଟା ଯିବ। ସେଠୁ ସେମାନେ ଯେଉଁ ଲୋକ ପଠାଇବେ ତାଙ୍କର ଫ୍ରାଞ୍ଚାଇଜ୍ ୟୁନିଟ୍ ଯେଉଁମାନେ ନେଇଛନ୍ତି ସେ ଫ୍ରାଞ୍ଚାଇଜ୍ ୟୁନିଟ୍ ବାଲା ଯଦି ଆସିକରି ଫିଲ୍ଟରିଂ ୟୁନିଟ୍କି ଚେଞ୍ଜ କରନ୍ତି ତାହେଲେ ଆମେ ଠିକ୍ ଜିନିଷଟା ପାଇବା। କିନ୍ତୁ ଆମେ ପବ୍ଲିକଲି ନ୍ୟାଚୁରାଲି କ'ଣ କରୁଛେ, ଯିଏ ଆମ ଘରେ ଥରେ ଆକ୍ୱାଗାର୍ଡଟାକୁ ସଜାଡ଼ିଲା ବା କିଛି ଗୋଟା କାମ କଲା, ଆମେ ସେଇ ଲୋକର ନମ୍ବର ରଖିଦେଉଛେ, ସେକେଣ୍ଡ ଟାଇମ୍ ତାକୁ ଆମେ ଫୋନ୍ କରିଦେଉଛେ, ସିଏ ଏ ମାର୍କେଟରେ ଡୁପ୍ଲିକେଟ୍ ଜିନିଷ ଯେଉଁ ମିଳୁଛି ତାକୁ ନେଇ ଆମ ଘରେ ଲଗେଇଦେଲା। ତେଣୁ କମ୍ପାନୀ ଅଫିସିଆଲ୍ସ ମାନଙ୍କର ସେମାନେ ଆମକୁ କହିଛନ୍ତି ବା ଆମକୁ ଲୋକମାନ ଆମ ଲୋକମାନଙ୍କୁ ଆପଣମାନଙ୍କ ଦ୍ୱାରା ଆମେ ଅପିଲ କରୁଛୁ ଯେ ଯେତେବେଳେ କୌଣସି ପ୍ରଡ଼କ୍ଟ ଆକ୍ୱାଗାର୍ଡର ଯେକୌଣସି ଜିନିଷକୁ ଫିଲ୍ଟରିଂ ୟୁନିଟ୍କି ଚେଞ୍ଜ କରିବାକୁ ଚାହୁଁଛନ୍ତି ସେତେବେଳେ କମ୍ପାନୀର ଟୋଲ୍ ଫ୍ରି ନମ୍ବରରେ ଯଦି ସେମାନେ କଲ୍ କରନ୍ତି ତାହେଲେ ସେମାନେ ନିଶ୍ଚିତ ଭାବରେ ଠିକ୍ ଜିନିଷଟାକୁ ପାଇବେ ଏବଂ ଠିକ୍ ପଇସା ଦେବେ।
ସାର୍, ଏ ଖାଲି କଟକ ଭିତରେ ବିକ୍ରି ହେଉଥିଲା ନା ବାହାରକୁ ବି ଯାଉଥିଲା?
ନା, କଟକ ବାହାରକୁ ମଧ୍ୟ ଯାଇଛି ବିକ୍ରି ହେବା ପାଇଁ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଜାଣିଛୁ ଏବଂ କଟକ ବାହାରୁ ମଧ୍ୟ ଯେଉଁଠି ବିକ୍ରି ହେବାକୁ ଯାଇଛି ସେଠୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ସେମାନଙ୍କୁ କରିବୁ ଏବଂ ସେମାନଙ୍କଠୁ ଜିନିଷ ମଧ୍ୟ ଆଣିବୁ।
ଗାୟତ୍ରୀ, ମୁଁ ନିଶ୍ଚିତ ଭାବରେ ଟିକେ ଭିତରକୁ ନେବି। ସାର୍ ତ ସବୁ କଥା ରଖିଲେ, କମ୍ପାନୀ କର୍ତ୍ତୃପକ୍ଷ ରଖିଲେ। ଖାଲି ଗୋଟିଏ କଥା କହିବି ଯେ ଆମେ କାହାକୁ ଡରେଇବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣମାନେ ସଚେତନ ହୁଅନ୍ତୁ ଏ କଥା କହିବାକୁ ଚାହୁଁଛନ୍ତି। କାହିଁକିନା ଢୋଲ ଭିତରେ ମୂଷା ଭଳିଆ ଯେଉଁ ମେକାନିକମାନଙ୍କୁ ଆପଣ ବ୍ୟବହାର କରୁଛନ୍ତି, ଘରକୁ ଡାକୁଛନ୍ତି, ସେଇମାନେ ଆପଣଙ୍କଠୁ 1000 1200 ନେଲେ, ଏଠୁ ଆସିକି 50 ଟଙ୍କା 60 ଟଙ୍କାରେ ଜିନିଷ କିଣିଲେ, କ୍ୟାଣ୍ଡେଲ୍ କିଣିଲେ, ଏଠୁ ନେଇକି ଆପଣଙ୍କ ଘରେ ଲଗେଇଦେଲେ। ତେଣୁ ନିଶ୍ଚିତ ଭାବରେ ଏଠି ଧୁଆ ଅଧୁଆ ଧନୀ ଗରିବ ସମସ୍ତେ ବର୍ତ୍ତମାନ ସଫରର ହେଲା ଭଳି ଅବସ୍ଥା ରହିଛି। ତେଣୁ ବର୍ତ୍ତମାନ ଏ ପ୍ୟାକିଂ ଗୁଡ଼ିକ ଦେଖିଲେ କୌଣସି ପ୍ରକାର କନଫ୍ୟୁଜନ୍ ରହୁନାହିଁ। ଆପଣ ବି ମଧ୍ୟ ଧୋକା ଖାଇବେ ଯେ ନିଶ୍ଚିତ ଭାବରେ ମୁଁ ଗୋଟେ ବଢ଼ିଆ ଆକ୍ୱାଗାର୍ଡ ପାଇଛି, ପୁରା ଅରିଜିନାଲ ଆକ୍ୱାଗାର୍ଡ ପାଇଛି। କାହିଁକିନା ଅରିଜିନାଲ ଭଳି ପୁରାପୁରି ସାମଗ୍ରୀ ଗୁଡ଼ିକ ଦେଖାହେଉଛି ପୁରାପୁରି। ଯଦି ଦୁଇଟା ଯାକ ଆମେ ଗୋଦାମ କଥା କହୁଛନ୍ତି ବା ସାମଗ୍ରୀ କଥା କହୁଛନ୍ତି, ତିନୋଟି ଜାଗାରେ ଚଢ଼ାଉ ହେଇଥିଲା। ଏ ସବୁ ଦେଖିଲା ପରେ ପ୍ରାୟ 80 ଲକ୍ଷ 90 ଲକ୍ଷ ଟଙ୍କାର ସାମଗ୍ରୀ ହେବ ସେ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ସେମାନେ ଗୋଟିଏ କଥା କହିଛନ୍ତି ଯେ ଏସବୁ ଜିନିଷ ଓଡ଼ିଶାର ବିଭିନ୍ନ ଆଡ଼କୁ ଯାଇଛି, ପରବର୍ତ୍ତୀ ଅବସ୍ଥାରେ ତ କେଉଁଠିକି ଯାଇଛି ସେଠାରେ ଚଢ଼ଉ ପୋଲିସ କରିବ। କାହିଁକିନା ଉପରକୁ ଚେରଟା ସେମାନେ ଦେଖିବାକୁ ଚାହୁଁଛନ୍ତି, ତଳକୁ ମଧ୍ୟ କେତେ ବାଟ ଯାଇଛି ତାକୁ ଦେଖିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ ହେଲା ଭଳି ବା ଚିନ୍ତା କଲା ଭଳି ଖବର। ଆକୁ ନେଇକି ଯେଉଁମାନେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ତ ଗାୟତ୍ରୀ ଶକ୍ତି ସବୁ ଘରେ ଆକ୍ୱାଗାର୍ଡ, ବହୁତ କମ୍ ଘର ପାଇବେ ଯେଉଁଠି ଆକ୍ୱାଗାର୍ଡ ନାହିଁ, ସାଧାରଣ ଭାବରେ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଆକୁ ନେଇକି ଯଦି ପୁଣି ଆମ ସହିତ ବିଶ୍ୱାସଘାତକତା ହେବ ବା ଆକୁ ନେଇକି ଯଦି ମୁନାଫାଖୋର ବ୍ୟବସାୟୀମାନେ।
ନିହାତି ଅଜୟ, ବିଶୁଦ୍ଧ ପାନୀୟ ଜଳ କିଭଳି ଘରେ ଘରେ ପହଞ୍ଚିବ ସେଥିପାଇଁ ସରକାରଙ୍କ ଚେଷ୍ଟା ଚାଲୁଥିବା ବେଳେ ଏହି ସମୟରେ କିଭଳି ଭାବେ ଆକ୍ୱାଗାର୍ଡ ଲୋଗୋକୁ ମଧ୍ୟ ଚଞ୍ଚକତା କରି ଅନ୍ୟ ଜାଗାରେ ଲଗାଯାଉଛି ବା ଆକ୍ୱାଗାର୍ଡ ଲୋଗୋକୁ ମଧ୍ୟ କିଭଳି ଜାଲିଆତି କରାଯାଉଛି ତାକୁ ତାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ସିଧାସଳଖ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଭାବ ପକାଇବ ବୋଲି ମଧ୍ୟ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ।
ଅଜୟ ଥିଲେ, ଆପଣ ଦେଖିଥିଲେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ଛାନଭିନ ଆରମ୍ଭ ହୋଇଯାଇଛି, ୨ ଜଣ ଗିରଫ ହୋଇଛନ୍ତି, କିନ୍ତୁ କୋଉଠି କୋଉଠିକି ଓଡ଼ିଶାକୁ ଯାଉଛି ଆଉ କିଏ କିଏ ଏଥିରେ ସମ୍ପୃକ୍ତ, ଏ ସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି।